କେରଳ ଫାଇଲ୍ସ ଆପଣମାନେ ପ୍ରିୟ ଶୁଣିଥିବେ କିମ୍ବା ଦେଖିଥିବେ। ଏ କେରଳ ଫାଇଲ୍ସକୁ ନେଇକରି କେରଳର ବାମପନ୍ଥୀ ସରକାର ପୁରା ଉତ୍ତ୍ୟକ୍ତ ହେଇଥିଲା ଏବଂ କୋର୍ଟକୁ ଯାଇଥିଲା। ଏବଂ ସେଠି ଯେଉଁ କେରଳ ଭିତରେ ଘଟଣା ଘଟୁଛି, ସେମିତି ବାହାରକୁ ପ୍ରକାଶ ନ ହୁଏ, ବାମପନ୍ଥୀ ତାଙ୍କର ଲୁହା ଶିକଳି ଭିତରେ ତାକୁ ରଖିଦେଇଛନ୍ତି। କିନ୍ତୁ ଏଠି ଗୋଟେ ଅପୂର୍ବ ମିଳନ ହେବାକୁ ଯାଉଛି ଏବଂ ଏ ମିଳନ ହେଉଛି 54% ହିନ୍ଦୁ ଏବଂ ସ୍ଥାନୀୟ ଖ୍ରୀଷ୍ଟିଆନ ବର୍ତ୍ତମାନ ଏକତ୍ରୀକରଣ ହେଉଛନ୍ତି ଏବଂ ରାଷ୍ଟ୍ରବାଦ ଆଡ଼କୁ ମୁହେଇଛନ୍ତି। ଏବଂ ଏମାନେ ଜିହାଦ ଶିକାରରେ ନିଜକୁ ତ୍ରାହି ତ୍ରାହି ଡାକିଲେଣି। ଠିକ୍ ଏହି ସମୟରେ ବାମପନ୍ଥୀ ସରକାର ନରେନ୍ଦ୍ର ମୋଦିଙ୍କ ପାଖରେ ହାତ ଟେକେଇଛନ୍ତି, ମଥାନତ କରିଛନ୍ତି, ଇଂରାଜୀରେ କହିଲେ ସରେଣ୍ଡର ହେଇଛନ୍ତି। ଏଇଟା କ'ଣ ଗୋଟେ ବଡ଼ ନ୍ୟୁଜ୍ ନୁହେଁ? ବଡ଼ ଆଶ୍ଚର୍ଯ୍ୟ କଥା। ଏଭଳି ସମ୍ବେଦନଶୀଳ ଖବରକୁ ଭାରତୀୟ ଚତୁର୍ଥ ମିଡ଼ିଆ ପ୍ରକାଶ କରୁନାହିଁ ଏବଂ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଖବରକାଗଜ, ବଡ଼ ବଡ଼ ଖବରକାଗଜ ଅଛି, ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ୟୁଟ୍ୟୁବର ଅଛନ୍ତି, ଏ ବିଷୟରେ ସମସ୍ତ ସମ୍ପୂର୍ଣ୍ଣ ନୀରବ। ତ କେରଳର ବାମପନ୍ଥୀ ସରକାର, ଯିଏକି ଦିନେ ନରେନ୍ଦ୍ର ମୋଦିଙ୍କୁ ଅଛୁଆଁ ବୋଲି କହୁଥିଲେ ଏବଂ ଆର୍ଏସ୍ଏସ୍କୁ ସେଠି ବ୍ୟାନ୍ କରିଛନ୍ତି, ହତ୍ୟା କରୁଛନ୍ତି, ତାଙ୍କର ଆବଶ୍ୟକ କ'ଣ ପଡ଼ିଲା ନରେନ୍ଦ୍ର ମୋଦି ଭଗବା ସରକାର ପାଖରେ, ଗେରୁଆ ସରକାର ପାଖରେ ନିଜର ମଥାକୁ ବିକିଦେଲେ? ଆସନ୍ତୁ ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଭାରତ ସ୍ୱାଧୀନତା ହେଲା ଦିନଠୁ ଏତେ ବଡ଼ ଖବର କାହିଁକି ମିଳିନି? ଇଏ ଖବର ହେଉଛି ବାମପନ୍ଥୀ ଚିନ୍ତାଧାରାର ଆତ୍ମସମର୍ପଣ। କେଉଁଠି? ଗେରୁଆ ରଙ୍ଗ ପାଖରେ। ଯେଉଁ କେରଳର ବାମପନ୍ଥୀ ସରକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଛୁଇଁଲେ ଛୁଅନ୍ତା ହେଇଯାଏ, ପ୍ରଧାନମନ୍ତ୍ରୀ କେରଳକୁ ଗଲେ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ ଏବଂ କୌଣସି ପ୍ରୋଟୋକଲ୍ ପାଇଁ ଚିଫ୍ ସେକ୍ରେଟାରୀକୁ ପଠାଇ ଦିଅନ୍ତି ଏବଂ କେନ୍ଦ୍ର ସରକାରଙ୍କର କୌଣସି ଯୋଜନାକୁ ସେଠି ସେ ଲାଗୁ କରନ୍ତି ନାହିଁ, ସେ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ହାତ ଟେକି ଦେଇଛି, ଶରଣାପନ୍ନ ହେଇଛି। ଆମେ କହୁଛୁ ପ୍ରଧାନମନ୍ତ୍ରୀ ଶିକ୍ଷା ଯୋଜନା, ଯେଉଁ NEP, ଯେଉଁଟାକୁ PM Shri school ଯୋଜନା କୁହାଯାଉଛି। ଯେତେବେଳେ 2022ରେ ନରେନ୍ଦ୍ର ମୋଦି ୟାକୁ ଲାଗୁ କଲେ, ସେତେବେଳେ ରାଜ୍ୟମାନଙ୍କ ପାଇଁ ଏଇଟା ଅପସନ୍ ଥିଲା, କେଉଁ ରାଜ୍ୟ ଲଗେଇବେ, ୟାକୁ ଗ୍ରହଣ କରିବେ କିମ୍ବା କେଉଁ ରାଜ୍ୟ ଗ୍ରହଣ କରିବେ ନାହିଁ। ୟା ଭିତରେ ତିନିଟି ଚାରୋଟି ରାଜ୍ୟ ଗ୍ରହଣ କରିନଥିଲେ। ସେ ରାଜ୍ୟ ହେଉଛନ୍ତି କେରଳ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଆଉ ଦିଲ୍ଲୀ। ଯେତେବେଳେ କେଜରିୱାଲ ପଳେଇଗଲେ, ସେଠି ମୋଦି ବିଜେପି ସରକାର ଆସିଲା, ୟାକୁ ସେ ସାମିଲ ହେଇଛି ପ୍ରଧାନମନ୍ତ୍ରୀ ଶ୍ରୀ ସ୍କୁଲ ଯୋଜନା ଭିତରେ। ତ ବର୍ତ୍ତମାନ ଯେଉଁ ତିନୋଟି ରାଜ୍ୟ ବାକି ଥିଲା, ୟାଙ୍କର ଅଭିଯୋଗ କ'ଣ ଥିଲା ନା, ଅଭିଯୋଗ ହେଉଛି ୟା ଦ୍ୱାରା ଭଗୁଆକରଣ କରାଯାଉଛି ଶିକ୍ଷାକୁ ଏବଂ ଏଇଟା ଭବିଷ୍ୟତର ବିପଦ, ରାଷ୍ଟ୍ରର ଅଖଣ୍ଡତା ପ୍ରତି ବିପଦ, ରାଜ୍ୟ ପ୍ରତି ବିପଦ। ତେଣୁ ଏଭଳିଆ ଗେରୁଆ ନୀତି ପ୍ରଣୟନକାରୀ ଶିକ୍ଷା ବ୍ୟବସ୍ଥାକୁ ଆମେ ଗ୍ରହଣ କରିବୁ ନାହିଁ। ଏବଂ ଆପଣମାନେ ଜାଣିଛନ୍ତି, କମ୍ୟୁନିଷ୍ଟ ସରକାର ପଶ୍ଚିମବଙ୍ଗରୁ ଗଲା ପରେ ଆଉ ଫେରିପାରୁନାହିଁ, ତ୍ରିପୁରାରୁ ଗଲା ପରେ ଆଉ ଫେରିପାରୁନାହିଁ। କିନ୍ତୁ କେରଳରେ ଭାଗ ବାଣ୍ଟିକି କଂଗ୍ରେସ ଏବଂ 5 ବର୍ଷ, କମ୍ୟୁନିଷ୍ଟ 5 ବର୍ଷ ବଞ୍ଚିଛି ସଂସ୍ଥାଟାକୁ। 2022ରେ ନୂଆ ଯେଉଁ ଶିକ୍ଷାନୀତି ପ୍ରଣୟନ କରିଥିଲେ ନରେନ୍ଦ୍ର ମୋଦି, ଆଜିକାଲି ଯେଉଁ ଜେଏନ୍ଜି କହୁଛନ୍ତି, ଏଇ ଜେଏନ୍ଜି ମାନେ କେମିତି ଉଚ୍ଛୃଙ୍ଖଳ ନ ହେବେ, ରାଷ୍ଟ୍ରବାଦ ସହ କେମିତି ଯୋଡ଼ି ହେବେ, ତାର ପ୍ରଥମ ଉଦ୍ଦେଶ୍ୟ ଥିଲା ଶିକ୍ଷାର ଏଇଆ ଏବଂ ଶିକ୍ଷାର ମାନକୁ ଅଭିବୃଦ୍ଧି କରିବା। ଆପଣମାନେ ଆଜି BA, MA, PhD କରିକି ବେକାର ହେଇକି ବୁଲୁଛନ୍ତି, କାରଣ ଗୁଣାତ୍ମକ ଶିକ୍ଷା ନାହିଁ। ଏ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଜେଏନ୍ଜି ମାନଙ୍କୁ ନରେନ୍ଦ୍ର ମୋଦିଙ୍କର ଏ ଶିକ୍ଷାନୀତି ପ୍ରଚଳନ କରାଯାଇଥିଲା, ଯାହାକୁ ତିନୋଟି ରାଜ୍ୟ ଗ୍ରହଣ କରିନଥିଲେ। ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ଯେ ସେଠି ଲେଖାଯାଇଛି ଯେ "Kerala signs MOU with Centre to join PM Shri school scheme Yojana." ଆପଣ ଦେଖୁଛନ୍ତି ଏ କେମିତି କ'ଣ ଆମେ ଯଦି ଏ କଥାଟା ଆଲୋଚନା କରିବା, ଟିକେ ପଛକୁ ପଳେଇଯିବା। ସେ ପଛରେ ପ୍ରିୟ ଦର୍ଶକ ବନ୍ଧୁ, କେରଳ ଯିଏକି ଦିନେ ପ୍ରବଳ ମାତ୍ରାରେ ବିରୋଧ କରୁଥିଲା, ଭଗବାକରଣ କରାଯାଉଛି କହୁଥିଲା, ଛୁଇଁଲେ ଛନ୍ତା ବୋଲି କହୁଥିଲା, ସିଏ ତାକୁ କ'ଣ ବାଧ୍ୟ ହେଲା ଯେ ସେ ଏମ୍ଓୟୁରେ ସିଗ୍ନେଚର୍ କଲା ଏବଂ ତାଙ୍କ ଶିକ୍ଷାମନ୍ତ୍ରୀ ଆସିକରି ଗଲା 22 ଅକ୍ଟୋବରରେ ପ୍ରେସମିଟ୍ କରିକି କହିଲେ? କ'ଣ ବାଧ୍ୟ କଲା ତାଙ୍କୁ?
ତ ଏ କଥା ଆମେ ଜାଣିବା ପୂର୍ବରୁ ଟିକେ ପଛକୁ ଯିବା ପ୍ରିୟ ଦର୍ଶକ ବନ୍ଧୁ। ଯେତେବେଳେ କଂଗ୍ରେସର ବିରୋଧ କରାଗଲା ଇନ୍ଦିରା ଗାନ୍ଧୀଙ୍କୁ ଏବଂ ଚାରିଆଡ଼ୁ ବିରୋଧୀ ଦଳମାନେ ବିରୋଧ କଲେ, ଇନ୍ଦିରା ଗାନ୍ଧୀ ଏକୁଟିଆ ହେଇଗଲେ, ସେତେବେଳେ ବାମପନ୍ଥୀମାନେ ତାଙ୍କୁ ସହାୟତା ଦେଇଥିଲେ, ସମର୍ଥନ ଦେଇଥିଲେ, ସରକାର ତିଷ୍ଠିଥିଲା। କିନ୍ତୁ ବାମପନ୍ଥୀମାନଙ୍କର ଗୋଟେ କଣ୍ଡିସନ୍ ଥିଲା। ସେ କଣ୍ଡିସନ୍ ହେଉଛି, ତୁମେ ଆସନରେ ବସ, କ୍ଷମତା ଉପଭୋଗ କର, ଆମର କିଛି କହିବାର ନାହିଁ, କିନ୍ତୁ ଶିକ୍ଷା ବ୍ୟବସ୍ଥାଟା ଆମକୁ ଦିଅ। ଶିକ୍ଷାରେ କ'ଣ ଇତିହାସ ଲେଖାଯିବ, କ'ଣ ବ୍ୟବସ୍ଥା ହେବ, ଏଇଟା ଆମେ ସିଦ୍ଧାନ୍ତ କରିବୁ। ଏବଂ କମ୍ୟୁନିଷ୍ଟମାନଙ୍କର କଥା ଅନୁସାରେ ଇନ୍ଦିରା ଗାନ୍ଧୀ ରାଜି ହେଇକି ଶାସନ କଲେ, ଅଖଣ୍ଡ ଶାସନ କଲେ, କିଛି ଅସୁବିଧା ହେଲା ନାହିଁ। କିନ୍ତୁ କମ୍ୟୁନିଷ୍ଟମାନେ ଭାରତର ଇତିହାସକୁ କଦର୍ଥ କରିଦେଲେ। ଯେଉଁ ସନାତନୀ ଯୋଦ୍ଧାମାନେ, ବିକ୍ରମାଦିତ୍ୟ ପୌରାଣିକ ହେଇଗଲେ ଏବଂ ଶିବାଜୀ ରାଜେ ଇଏ ପରାଜିତ ହେଇଗଲେ। କେବେ ଜୀବନରେ ଜିତି ନାହାନ୍ତି, ହାରି ନାହାନ୍ତି ସେ, କିନ୍ତୁ ସେ ତାଙ୍କୁ ହରାଇ ଦିଆଗଲା। ରାଣା ପ୍ରତାପ ଜଙ୍ଗଲରେ ଲୁଚିଲେ ବୋଲି କୁହାଗଲା ଏବଂ ଆମର ପୂର୍ବସୂରୀମାନେ ବାରମ୍ବାର ହାରୁଥିଲେ ଏବଂ ମୋଗଲମାନଙ୍କୁ ଏଠି ବଡ଼ କରିଦିଆଗଲା। ମୋଗଲମାନେ ଜିତିଥିଲେ, ମୋଗଲମାନେ ମହେଶ ଥିଲେ, ମୋଗଲମାନେ କ'ଣ କ'ଣ ଥିଲେ। ସନାତନୀ ଶକ୍ତିଶାଳୀଙ୍କୁ ପୁରା ସେମାନଙ୍କୁ କରିଦିଆଗଲା ପରାଜୟ ସୈନିକ, ଏମାନେ କିଛି ନାହିଁ। ସେ ମୋଗଲମାନେ, ଇଂରେଜମାନେ ହିଁ ଆମକୁ ଶାସନ କରୁଥିଲେ, ସେମାନେ ମହାନ, ତାଙ୍କ ନାଁରେ ସବୁ ରାଜରାସ୍ତା ହେଇଗଲା। ଏଇ ଅବସ୍ଥାରେ କମ୍ୟୁନିଷ୍ଟମାନେ ସେତେବେଳେ କରିଥିଲେ। ଯଦିଓ ବର୍ତ୍ତମାନ କମ୍ୟୁନିଷ୍ଟର ଗୋଟିଏ ରାଜ୍ୟରେ ଶାସନ ଅଛି, କିନ୍ତୁ ଆପଣ ଦେଖିବେ ଜେଏନ୍ୟୁ ଅବସ୍ଥା ଦେଖନ୍ତୁ, ସେଠି କେମିତି ଅବସ୍ଥା, ସେଠି କହ୍ନେଇଆ ଯେଉଁ ବାହାରୁଛନ୍ତି, ବିଚ୍ଛିନ୍ନତାବାଦୀ କେମିତି ହେଉଛି। ଯଦିଓ ବିହାରରେ ତାଙ୍କର ଅବସ୍ଥା ନାହିଁ, ଯଦି ସବୁ ମିଶିଯିବେ 5-6 ସିଟ୍ ତ ସେ ନେଇଯାଉଛନ୍ତି। ଏବଂ ବିଭିନ୍ନ ସ୍ଥାନରେ କମ୍ୟୁନିଷ୍ଟମାନଙ୍କର ଅବସ୍ଥା ଏମିତି, ସେମାନେ ଏକ ପ୍ରକାର ବିଚ୍ଛିନ୍ନତାବାଦୀ। ସେଇ କମ୍ୟୁନିଷ୍ଟ ଶାସନ ବର୍ତ୍ତମାନ କେରଳରେ ଅଛି। କେରଳର ସରକାର କ'ଣ କହେ ନା, ଆମେ ଏଠି 100% ଶିକ୍ଷିତ, we are well educated, ଭାରତର ଏତିକି ଶିକ୍ଷିତ ଏଠି କେହି ନାହିଁ, ଆମ କାମ ଆମେ କରିପାରିବୁ, ଆମ ଶିକ୍ଷା ପ୍ରଣାଳୀ ସବୁ ସର୍ବୋତ୍କୃଷ୍ଟ ଦେଶରେ, ଆମର ଇଣ୍ଟରନ୍ୟାସନାଲ୍ ଶିକ୍ଷା ପ୍ରଣାଳୀ ଚାଲିଛି। ଏସବୁ ବ୍ୟବସ୍ଥା ଭିତରେ ଯେଉଁ ଗର୍ବ ଅହଙ୍କାର ଥିଲା, ମୂଳ କଥା ଥିଲା ଭାରତୀୟ ଜନତା ପାର୍ଟିର ଆଦର୍ଶ, ଭାରତୀୟ ଜନତା ପାର୍ଟିର ଯୋଜନା ଏଠି ପ୍ରତିଷ୍ଠାନ କରୁ। କାରଣ ସେ ଭାବୁଥିଲା ଯେ ଯଦି ଥରେ ନରେନ୍ଦ୍ର ମୋଦିଙ୍କର ଯୋଜନା ପ୍ରବେଶ ହୁଏ, ତାହେଲେ ନୂଆ ଜିନିଷଟା ଆସିବ ଏବଂ ବିଜେପିକୁ ଏଠି ରୋକିବା ଅସମ୍ଭବ। କାରଣ ସେ ତ ବିଜେପିକୁ ରୋକୁଛନ୍ତି, ଆର୍ଏସ୍ଏସ୍କୁ ହାଣୁଛନ୍ତି, କାଟୁଛନ୍ତି, ମାରୁଛନ୍ତି। ଏ ଅବସ୍ଥାରେ କେରଳ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ ଯେ Kerala government does a U-turn to sign up for PM Shri. U-turn କ'ଣ ମାରିଲେ, କାହିଁକି ୟୁଟର୍ନ ମାରିଲେ, କ'ଣ ବାଧ୍ୟ ହେଲା, ସେ ବିଷୟ ମଧ୍ୟ ଆପଣ ଜାଣିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇ ଯେଉଁ ୟୁଟର୍ନ ମାରିଲେ, କେଉଁ ଅବସ୍ଥାରେ ୟୁଟର୍ନ ମାରିଲେ? କ'ଣ ପଇସା ପତ୍ର ଅଭାବ ହେଇଗଲା କି ନା କମ୍ୟୁନିଷ୍ଟ ସରକାର ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିଦେଲା କି? ଏଭଳି ପ୍ରଶ୍ନବାଚୀ ମଧ୍ୟ ଆସିବ। ଏଇଟା ବଡ଼ ଖବର ପ୍ରିୟ ଦର୍ଶକ ବନ୍ଧୁ। ତ ଆପଣଙ୍କୁ କେମିତି ଲାଗିବ ଆମେ ଜାଣିନୁ। ଯେଉଁମାନେ ରାଷ୍ଟ୍ରବାଦର ଚିନ୍ତା ଅଛି, ଯେଉଁମାନେ ଦେଶ କଥା ଚିନ୍ତା କରନ୍ତି, ସେମାନଙ୍କୁ ଅନୁରୋଧ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେ ଆମେ ଆପଣଙ୍କୁ ଆଉ ଗୋଟିଏ ଦେଖାଉଛୁ ଯେ ସେଥିରେ ଦେଖନ୍ତୁ କ'ଣ ଲେଖା ହେଇଛି, "Danger to the nation." CM Pinarayi କହୁଛନ୍ତି ଯେ ଏଇ ଯେଉଁ ଶିକ୍ଷାନୀତି 2020ରେ ଲଗେଇଥିଲେ, ନୂଆ ଶିକ୍ଷାନୀତି, ଇଏ ହେଉଛି ଦେଶ ପାଇଁ ବିପଦ। ଏବଂ ସେଠି ସେ ଲେଖୁଛନ୍ତି ଯେ "It reiterates opposition to NEP." ଏଇଟା ଯେଉଁ ନୂଆ ଏଜୁକେସନ୍ ପଲିସି ଅଛି, it is danger to the nation, CM Pinarayi says it is reiterates to oppositions. ଏବଂ ଯଦି ଆମେ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ, "NEP threatens country's federal structure also," ମୁଖ୍ୟମନ୍ତ୍ରୀ କହୁଛନ୍ତି। ତ ଆମର କଥା ହେଉଛି ଯେ ଯେତେବେଳେ ଏଇଟା ଦେଶର ଅହିତକାର, ଦେଶକୁ ଖଣ୍ଡ ବିଖଣ୍ଡିତ କରିଦେବ ଏ ଶିକ୍ଷାନୀତି ବୋଲି ନିଜେ କମ୍ୟୁନିଷ୍ଟ ସରକାରର ମୁଖିଆ କହୁଥିଲେ, ସେତେବେଳେ କ'ଣ ବାଧ୍ୟ କଲା, କାହିଁକି ସେ ୟୁଟର୍ନ ମାରିଲେ? ତ ଯଦି ଗୋଟେ ଆଲୋଚନା ହେଉଛି ଚାରିଆଡ଼େ ଯେ ପଇସା ନାହିଁ, ତେଣୁ ପଇସା ସ୍କୁଲର ଶିକ୍ଷକମାନଙ୍କୁ ଏମାନେ ଦରମା ଦେଇପାରୁନାହାନ୍ତି, ତେଣୁ ସେମାନେ ୟୁଟର୍ନ ମାରିଛନ୍ତି। ଆଚ୍ଛା ଭାଇ, ଆପଣମାନେ ଟିକେ କହିଲେ, ଯିଏ ଦେଶକୁ ବିଖଣ୍ଡିତ କରିଦେଉଛି ଯେଉଁ ନୀତି, ଯିଏ ଦେଶକୁ ଖଣ୍ଡ ଖଣ୍ଡ କରିଦେବ, ଦେଶ ପାଇଁ ବିପଦ, ରାଜ୍ୟ ବି କେରଳଟା ବି ପାଇଁ ବିପଦ। ସେ ନୀତି କାହିଁ ପଇସା ବଦଳରେ କ'ଣ ଏକୁ ଗ୍ରହଣ କରିନେବେ? ଏଇଟା କ'ଣ ପୁଣି କମ୍ୟୁନିଷ୍ଟ ଭଳିଆ ଆଦର୍ଶବାଦୀ ଦଳ, କମ୍ୟୁନିଷ୍ଟ ଶାସନ ଯେଉଁଠି ନିରବିଚ୍ଛିନ୍ନ ଭାବରେ କେରଳର ଚାଲିଛି, ସେ କ'ଣ ସାମାନ୍ୟ ପଇସା ପାଇଁ ବିକ୍ରି ହେଇଗଲା? ଏ କାହିଁ ଅଡ଼ୁଆ ଅଡ଼ୁଆ ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ। ତ ଆମେ ତା ଭିତରକୁ ଗଲୁ, ହେଇଛି କ'ଣ ଘଟଣା ଆମେ ଦେଖିବା। ଯେ ଆମେ ଆପଣଙ୍କୁ କହି ରଖୁ, ଯେତେବେଳେ 2022ରେ ନୂଆ ନୀତି ପ୍ରଣୟନ ହେଲା, ଶିକ୍ଷା ନୀତି, ଯେଉଁ ତିନୋଟି ରାଜ୍ୟ ତାକୁ ଗ୍ରହଣ କଲେ ନାହିଁ, ନରେନ୍ଦ୍ର ମୋଦି ସେ ରାଜ୍ୟକୁ ଯେହେତୁ ତମେ ତାଙ୍କର ନୀତି ମାନେ ଗ୍ରହଣ କଲେ ନାହିଁ, ଯୋଜନା ଗ୍ରହଣ କଲେ ନାହିଁ, ପଇସା ଆଉ ଦେଲେନି। ପ୍ରତ୍ୟେକ ବର୍ଷ ପାଖାପାଖି 1500 କୋଟି ଟଙ୍କା କେରଳ ପାଏ ଏବଂ ସେ 1500 କୋଟି ଟଙ୍କା ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା, ସେ ରାଜ୍ୟରେ 7000 ଉର୍ଦ୍ଧ୍ୱ ଟିଚରମାନେ ଦରମା ପାଇଲେନି। କିଛି କିଛି ଦରମା ପାଉଥିଲେ। 2025 ମସିହାରେ ସମଗ୍ର ଶିକ୍ଷା ଅଭିଯାନ ଯେଉଁଟା ଥିଲା, ତାକୁ ନରେନ୍ଦ୍ର ମୋଦି ବନ୍ଦ କରିଦେଲେ। ଯେଉଁ କାଁ ଭାଁ ପଇସା ଆସୁଥିଲା ବନ୍ଦ ହେଇଗଲା। ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, 2023-24ରେ ମାତ୍ର 150 କୋଟି ଟଙ୍କା ପାଇଥିଲା। ସେତେବେଳେ ସାମଗ୍ରିକ ଶିକ୍ଷା ନୀତିଟା ଥିଲା, ସେଥିରେ ସେ ଅନୁଦାନ ପାଉଥିଲା। ଯେତେବେଳେ ଦୁଇଟାକୁ ସାମିଲ କରିଦେଲେ, ସେତେବେଳେ ଆଉ କେନ୍ଦ୍ର ସରକାର ପଇସା ଦେଲେ ନାହିଁ ଏବଂ ଗତ ବର୍ଷ ଜିରୋ ପଇସା ମିଳିଲା। ପାଗଳା ହେଇଗଲା କେରଳ, କରିବ କ'ଣ? ୟା ପାଇଁ ଯେଉଁ ନିୟରେଷ୍ଟ ହିନ୍ଦୀ ଏବଂ ହିନ୍ଦୁ ବିରୋଧୀ ଏମ୍.କେ. ଷ୍ଟାଲିନ୍ ଅଛନ୍ତି, ତା ପାଖକୁ ଗଲା। ସେ କହିଲେ ହାଇକୋର୍ଟକୁ ଚାଲ। ହାଇକୋର୍ଟ ଗଲେ, ହାଇକୋର୍ଟ କହିଲେ ଆଧାର ବିହୀନ ଏଇଟା। ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ କହିଲେ ଏଇଟା ଆଧାର ବିହୀନ, ଇଏ କିଛି ନାହିଁ, ତାଙ୍କ ଯୋଜନା ତୁମେ ପ୍ରଣୟନ କର, ସେ କାହିଁ ତୁମକୁ ପଇସା ଦେବେ? ନିଶ୍ଚୟ ହେଇକରି ଯେତେବେଳେ ଦେଖିଲେ ଯେ ଦରମା ଦେଇପାରୁନାହାନ୍ତି, ସ୍କୁଲ ସବୁ ବନ୍ଦ ହେଇଯିବାକୁ ବସିଲେଣି, ସ୍କୁଲ ରିପେୟାରିଂ ହେଇପାରୁନି, କରିବେ କ'ଣ, ମୁଣ୍ଡ ଚିନ୍ତା ପଡ଼ିଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁ ଆପଣଙ୍କୁ, କେରଳ ଯେତେ ଯାହା କହିଲେ ମଧ୍ୟ କେରଳର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ। ଏମାନେ ମାଗଣାରେ ଦେଇ ଦେଇ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, କଂଗ୍ରେସ ସରକାର ଆଇଲେ ମାଗଣାରେ କିଛି ଦେବ, କମ୍ୟୁନିଷ୍ଟ ସରକାର ଆଇଲେ ମାଗଣାରେ କିଛି ଦେବ। ତ ରାଜକୋଷକୁ ସମ୍ପୂର୍ଣ୍ଣ ଖାଲି କରିଦେଇଛନ୍ତି ଏବଂ କେନ୍ଦ୍ରର ଅନୁଦାନ ଏବଂ ଓଭରଡ୍ରାଫ୍ଟରେ ଏମାନେ ବଞ୍ଚିଛନ୍ତି। ତ ଏମାନେ ପଇସା କେଉଁଠୁ ଆଣିବେ? ପଇସା ଯେତେବେଳେ ନରେନ୍ଦ୍ର ମୋଦି ବନ୍ଦ କରିଦେଲେ, ଦରମା ଦେଇପାରିଲେନି। ତ ବାଧ୍ୟ ହେଇକରି ତାଙ୍କର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସିଏ ଏମ୍ଓ ସାଇନ୍ କଲେ ଏବଂ ବର୍ତ୍ତମାନ ସ୍କୁଲର ଦରମା ମାନେ ଶିକ୍ଷକମାନେ ଦରମା ପାଇବେ। ତ ଆମେ ଆପଣଙ୍କୁ ଏଠି କହିଦେଉ ଯେ ପିଏମ୍ ଶ୍ରୀ ସ୍କିମ୍ଟା କ'ଣ, କାହିଁକି କରାଯାଇଥିଲା ସେଟା। ଆମେ ସେ ଦୃଶ୍ୟଟା ଦେଖାଉଛୁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ, ଯେ 14,500 ସ୍କୁଲକୁ ମଡ଼େଲ ସ୍କୁଲ କରାଯିବ ସମଗ୍ର ଦେଶରେ। ଏହା ହିସାବ କଲେ ପ୍ରତ୍ୟେକ ବ୍ଲକରେ ଦୁଇଟା କି ତିନିଟା ଭାଗ ପଡ଼ୁଛି। ଏଇଠି ସେ ସ୍କୁଲକୁ ପୁରା ମଡ଼ର୍ଣ୍ଣାଇଜ୍ କରାଯିବ ଏବଂ ସେ ସ୍କୁଲର ଇଣ୍ଟରନେଟ୍ ସୁବିଧା ରହିବ, ଇ କ୍ଲାସ୍ ବ୍ୟବସ୍ଥା ରହିବ, ସବୁ ପ୍ରକାର ପୁରା ପୃଥିବୀର ସର୍ବଶ୍ରେଷ୍ଠ ଶିକ୍ଷାଦାନ ସେଠି ଦିଆଯିବ ଏବଂ ସେଠି ପିଲାମାନଙ୍କୁ ରାଷ୍ଟ୍ରବାଦ କଥା ମଧ୍ୟ ଶିକ୍ଷା ଦିଆଯିବ। ପିଲାମାନେ ରାଷ୍ଟ୍ରବାଦୀ ହେଇଯିବେ, ଏ ଭୟ ଥିଲା କେରଳ ସରକାରକୁ। ସେଠି ଅନଲାଇନ୍ ଲର୍ଣ୍ଣିଂ ଏବଂ ଡେଭଲପ୍ ଟେକ୍ନିକ୍ ମଧ୍ୟ ଶିଖାଯିବ, ଗୁଣାତ୍ମକ ଶିକ୍ଷା ଦିଆଯିବ। ତ ଏଇ ସ୍ଥିତିକୁ ଆପଣମାନେ କୁହନ୍ତୁ, ଏଭଳି ସ୍ଥିତିକୁ ଏ ସରକାର ଯିଏ ବିରୋଧ କରିବେ, ସେ କ'ଣ ରାଷ୍ଟ୍ରବାଦ ସରକାର? ସେ କ'ଣ ରାଷ୍ଟ୍ରଦ୍ରୋହୀ ସରକାର ନୁହେଁ? ପ୍ରିୟ ଦର୍ଶକ ବନ୍ଧୁ, ସମାନ ସ୍ଥିତି ପଶ୍ଚିମବଙ୍ଗରେ ଥିଲା। ଆପଣ ପଶ୍ଚିମବଙ୍ଗରେ, ଓଡ଼ିଶାରେ ମଧ୍ୟ ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଶିକ୍ଷା ଏବଂ ଯେଉଁ ସେତେବେଳେ ଇନ୍ଦିରା ଆବାସ, ଏବେ ପ୍ରଧାନମନ୍ତ୍ରୀ ଆବାସ, ଏଠି ନବୀନ ବାବୁଙ୍କ ଫଟୋ ରହିଯାଉଥିଲା, ସେଠି ମମତା ବାନାର୍ଜୀଙ୍କ ଫଟୋ ରହୁଥିଲା। ଇଏ ତ ମୋଦି ସରକାର ପରବର୍ତ୍ତୀ ଅବସ୍ଥା ଯେତେବେଳେ ରେଗୁଲାର ସେମାନେ ଆସିଲେ, ଦେଖିଲେ ଏଠି ରାଜ୍ୟମାନେ ୟାକୁ ଛଡ଼ଉନଥିଲେ, ପଇସା ଦେବା ବନ୍ଦ କରିଦେଲେ। ବାଧ୍ୟ ହେଇକି ସେଠି ମମତା, ଏଠି ନବୀନ ନରେନ୍ଦ୍ର ମୋଦିଙ୍କ ଫଟୋ ରଖିଲେ ଏବଂ କହିଲେ ଏଇଟା କେନ୍ଦ୍ରୀୟ ଯୋଜନା। ଆମ ଓଡ଼ିଶାରେ ମଧ୍ୟ ସେମିତି ହେଇଛି। ସେତେବେଳେ ଇନ୍ଦିରା ଆବାସ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି, 108ରେ ମଧ୍ୟ ଛୋଟିଆ ହେଲେ ବି ଲେଖାଯାଇଥିଲା ନରେନ୍ଦ୍ର ମୋଦି। ତ ଇଏ କଥା ମଧ୍ୟ ଏଠି କେରଳ କରୁଥିଲା। ତ ବର୍ତ୍ତମାନ ସ୍ଥିତି ଯାହା ହେଇଛି, ଯେଉଁଭଳି ଭାବରେ ସରେଣ୍ଡର ହେଇଛନ୍ତି, ୟାକୁ ନେଇକି କେରଳର ରାଜନୀତି ଚାଲିଛି। ଏବଂ ଆମେ ଆପଣଙ୍କୁ କହି ରଖୁ, ଯେଉଁ ବାମପନ୍ଥୀ ସରକାର ଚାଲିଥିଲା, ସିପିଆଇ, ସିପିଏମ୍, କେସିବି, ଭାରତୀୟ ରାଷ୍ଟ୍ରୀୟ ଲିଗ୍ ଆଉ ଦୁଇ ତିନିଟା ଦଳକୁ ନେଇକି ଚାଲିଥିଲା। ୟାଙ୍କ ଭିତରେ ଚାଲିଛି ଏବେ ଆନ୍ଦୋଳନ। କିଏ କହିଲା ଆମେ ସମର୍ଥନ ପ୍ରତ୍ୟାହାର କରିନେବା, ତୁମେ ଆର୍ଏସ୍ଏସ୍ ପାଖରେ ସରେଣ୍ଡର ହେଇଗଲ, ତୁମେ ଦକ୍ଷିଣପନ୍ଥୀ, ମାନେ ନିଜ ସରକାର ବିରୁଦ୍ଧରେ ସେ ଦଳ ପଳେଇ ଆସିଲାଣି। ଏବେ ଏପଟେ ଚଳିତ ବର୍ଷ ଶେଷ ଆଡ଼କୁ ନିର୍ବାଚନ ହେବ।
କଂଗ୍ରେସ ଭାଗରେ ଏଇଟା ପଡ଼ିବ। ସେ ମଧ୍ୟ ବିରୋଧ କଲାଣି ଯେ କାହିଁକି ଆମ କେରଳର ସରକାର, ବାମପନ୍ଥୀ ସରକାର, ଭାରତୀୟ ଜନତା ପାର୍ଟି, ଭଗବା ପାର୍ଟି ପାଖରେ ସରେଣ୍ଡର ହେଇଗଲା, ତା କାରଣ ଦର୍ଶାନ୍ତୁ। ସେ ମଧ୍ୟ ଏଥିରେ ସାମିଲ ହେଲାଣି। କେହି ଜଣେ ଏ କଂଗ୍ରେସକୁ ପଚାରନ୍ତୁ, ତୁମର ଯେଉଁ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତୁମର ଶାସନ ଅଛି, ସେଠି ବି ପିଏମ୍ ଶ୍ରୀ ଯୋଜନା ଲାଗୁ ହେଇଛି, ଏ କଥା ସେଠି କେହି ପଚାରୁନାହାନ୍ତି। ପରିସ୍ଥିତି ଏମିତି ହେଇଛି ସେଠି, ଯେଉଁ ଆମେ ପ୍ରଥମରୁ କହିଥିଲୁ ଯେଠି ଜିହାଦ ଏମିତି ବୃଦ୍ଧି ପାଇଛି, ସେଠି ଗୋଟେ କାଳ୍ପନିକ କ୍ଷେତ୍ରରେ ମଧ୍ୟ ଗୋଟେ ମୁସଲିମ ରାଷ୍ଟ୍ର ଗଠନ ହେଇଯାଇଛି। ତାଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଅଲଗା ହେଇଛନ୍ତି। ତାଙ୍କ ପାଖରେ ସେଠି ମୁସଲମାନ ଶାସନ ମଧ୍ୟ ଚାଲିଛି ସେ ରାଜ୍ୟରେ। ଏଠି ଆପଣ ଗୋଟେ ଦେଖୁଛନ୍ତି ରାଜ୍ୟ, କିନ୍ତୁ ଛାୟାରେ ଆଉ ଗୋଟେ ରାଜ୍ୟ ଚାଲିଛି। ତ ଏଇ ଯେଉଁ ବ୍ୟବସ୍ଥା ଭିତରେ 54% ହିନ୍ଦୁ, ଯେଉଁମାନେ ଅତୀତରେ କମ୍ୟୁନିଷ୍ଟ ସମର୍ଥିତ ଥିଲେ କିମ୍ବା କଂଗ୍ରେସ ସମର୍ଥିତ ଥିଲେ, ସେମାନେ ବର୍ତ୍ତମାନ ରାଷ୍ଟ୍ରବାଦ ଚିନ୍ତାଧାରାରେ ଆଦୃତ ହେଉଛି। ସେମାନଙ୍କ ପାଖରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରିଚୟ ବୃଦ୍ଧି ପାଉଛି, ଲୋକପ୍ରିୟତା ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିନପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ଭଲ ଗୋଟେ ବଡ଼ ପାର୍ଟି ହେଇକି ଆସିବ ସେଠି, ଏବେଠୁ ତା'ର ଦେଖାଯାଉଛି ଦୃଶ୍ୟ। ଏବଂ ଏ ଯେଉଁ ଶିକ୍ଷାନୀତିରେ ଭାରତୀୟ ଜନତା ପାର୍ଟି ର ଯେଉଁଟା ସେ ଭୟ କରୁଥିଲା କେରଳ ସରକାର, ଯେଠି ହେଇଯିବ ଗେରୁଆ ରଙ୍ଗ ହେବ, ଏ ଗେରୁଆ ପ୍ରବେଶ କରିବ ଏବଂ ଯେଉଁ ଜେନ୍ଜି କୁହାଯାଉଛି, ଛୋଟ ଛୋଟ ପିଲାମାନଙ୍କ ଭିତରେ ରାଷ୍ଟ୍ରଭକ୍ତି ଜାଗ୍ରତ କରିବ ଏବଂ ପ୍ରକୃତ ଇତିହାସ ଜାଣିବେ। ଶିକ୍ଷାନୀତି ପରିବର୍ତ୍ତନ ହେବ, ହେଲାଣି ମଧ୍ୟ କିଛି। ଏବଂ ଏ ଯେଉଁ କମ୍ୟୁନିଷ୍ଟ ସରକାର, କଂଗ୍ରେସ ସରକାର ଯେଉଁ ମିଥ୍ୟା କୁତ୍ସାରଟନା କରୁଥିଲେ, ୟାର ପର୍ଦ୍ଦାଫାଶ ହେବ ଏବଂ ସମଗ୍ର ଦାକ୍ଷିଣାତ୍ୟରେ ରାଷ୍ଟ୍ରବାଦ ପ୍ରକାଶ ହେବ। ଏବଂ ଆଗାମୀ ଦିନରେ ଯେଉଁ କହୁଛନ୍ତି ଯେ ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗ ଏ ଯେଉଁ ଦୁଇ ଜଣ ପିଏମ୍ ଶ୍ରୀ ଯୋଜନା ଲାଗୁ କରିନାହାନ୍ତି, ଇଏ ମଧ୍ୟ ଲାଗୁ କରିବାକୁ ବାଧ୍ୟ ହେବେ। ତାଙ୍କ ପାଖରେ କିଛି ପଇସା ଅଛି, ଏ ପଇସା ବହୁତ ଜଲ୍ଦି ସରିବ ଏବଂ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ, ସାମିଲ ହେବା ପାଇଁ ପୁଣି ଏଭଳିଆ ଗୋଡ଼ ହାତ ତଳ ପଡ଼ିକି ନିଜକୁ ସମର୍ପଣ କରିଦେବେ। ନମସ୍କାର।